ଶୋକ ପ୍ରସ୍ତାବ ଆଗତ ହେବା ସହ 1 ମିନିଟ୍ର ନୀରବ ପ୍ରାର୍ଥନା ପରେ ଜାପାନୀ ଜ୍ୱର ପ୍ରସଙ୍ଗରେ ଗୃହରେ ବିରୋଧୀ କଂଗ୍ରେସ ହଙ୍ଗାମା କରିଥିଲେ। ଫଳରେ ଶୀତ ଅଧିବେଶନର ପ୍ରଥମ ଦିନରେ ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ତେବେ ବିଧାନସଭା ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ସମୟରେ ପ୍ରଥମ ଦିନରୁ ହିଁ ଗୃହରେ ଅଚଳାବସ୍ଥା ସାମ୍ନାକୁ ଆସିଛି। ଲୁଲୁ ମହାପାତ୍ରଙ୍କ ସମେତ ଦିବଙ୍ଗତ ବିଧାୟକ ଏବଂ କିଛି ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଆଜି ବିଧାନସଭାର ଆଉ କ'ଣ ସବୁ କାର୍ଯ୍ୟସୂଚୀ ରହିଥିଲା ଏବଂ ମୁଲତବୀ ହେବା ଦ୍ୱାରା କେତେ ପ୍ରଭାବିତ ହୋଇଛି ସେସବୁ କାର୍ଯ୍ୟସୂଚୀ?
ଅଭିନବ, ଯଦି ଆମେ ଦେଖିବା, ଶୀତକାଳୀନ ଅଧିବେଶନର ଆଜି ପ୍ରଥମ ଦିନ ଥିଲା। ପ୍ରଥମ ଦିବସରେ ଦିବଙ୍ଗତ ନେତା ତଥା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଓ ତାଙ୍କ ସହ ବିଜେପି ବିଧାୟକ ଦଳ ନେତା ଓ ବାଚସ୍ପତି। କିନ୍ତୁ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା ଯେ ବିରୋଧୀ ଦଳ ନେତା ଗୃହ ଆରମ୍ଭ ହେବା ପୂର୍ବରୁ ଗୋଟେ ଦାବି ଉପସ୍ଥାପନ କରିଥିଲେ ଯେ ପ୍ରଶ୍ନ ଉତ୍ତର କାଳକୁ ବାତିଲ କରାଯାଉ। ପ୍ରଶ୍ନ ଉତ୍ତର କାଳକୁ ବାତିଲ କରାଯାଇ ଜାପାନୀ ଜ୍ୱର ଯେଉଁ ରୋଗ ବ୍ୟାପିଛି, ତାର ଦୁଇଟି ଦିଗ ଦେଖିବାକୁ ମିଳିଛି, ଏନସେଫାଲାଇଟିସ୍ ଆଉ ଏନସେଫାଲୋପାଥି। ଏ ଦୁଇଟି ରୋଗରେ ଯେଉଁ ସରକାରୀ ତାଲିକାରେ ସହିତ 27 ଜଣ ମଲେଣି, ସେ ସମ୍ପର୍କରେ ପ୍ରଶ୍ନ ଉତ୍ତର କାଳ ବାତିଲ କରି ଆଲୋଚନା ପାଇଁ ଦାବି କରିଥିଲେ ବିରୋଧୀ ଦଳ ନେତା। କିନ୍ତୁ ଏହାକୁ ଅଗ୍ରାହ୍ୟ କରାଯାଇଥିଲା, ଯେଉଁଥିପାଇଁ କି ବିରୋଧୀ ଦଳର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ଏପରିକି ସ୍ପିକରଙ୍କ ପୋଡିୟମ ପାଖକୁ ମଧ୍ୟ ଚଢ଼ି ଯାଇଥିଲେ। ଏସବୁ ଭିତରେ ପ୍ରଶ୍ନ ଉତ୍ତର କାଳ ସମ୍ପୂର୍ଣ୍ଣ ଭାବେ ବାତିଲ କରାଯାଇଥିଲା। କିଛି ସମୟ ପାଇଁ ଆରମ୍ଭ ହୋଇଥିଲା ଯେ ଓଡ଼ିଶାରେ କେତେ ସ୍କୁଲ ରହିଛି, ସ୍କୁଲ ଗଣଶିକ୍ଷା ବିଭାଗର ଆଲୋଚନା। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ଦେବୀ ମିଶ୍ର ଯେହେତୁ ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ଶିଳ୍ପମନ୍ତ୍ରୀ ଦାୟିତ୍ୱରେ ଥିବାରୁ, ତାଙ୍କ ବିହାଫରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ କିଛିଟା ଉପସ୍ଥାପନ କରୁଥିଲେ। କିନ୍ତୁ ଏହା ପୂର୍ବରୁ ଗୃହକୁ 3:30 ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଯେଉଁ ଜାପାନୀ ଜ୍ୱରର ଦୁଇଟି ଦିଗ କଥା କୁହାଯାଉଛି, ଏନସେଫାଲୋପାଇଟିସ୍ ଓ ଏନସେଫାଲୋପାଥି, ଏଇ ଦୁଇଟି ନେଇ ଆଲୋଚନା ପାଇଁ ଦାବି କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟକୁ ସରକାରୀ ଖର୍ଚ୍ଚରେ ବୁଲୁଛନ୍ତି, ଯାହା ପାରୁଛନ୍ତି ଉପସ୍ଥାପନ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କିନ୍ତୁ ସେହି ସରକାରୀ ଖର୍ଚ୍ଚରେ କେବେ ମାଲକାନଗିରି ଯାଇପାରୁନାହାନ୍ତି, ସେହି ପରିବାରକୁ ଭେଟୁନାହାନ୍ତି, ମୃତ ଶିଶୁଙ୍କ ପରିବାରକୁ ଭେଟୁନାହାନ୍ତି, ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରିନାହାନ୍ତି। ତେଣୁ ଗୋଟେ ବଡ଼ ଧରଣର ତାଙ୍କ ଭିତରେ ଉଦ୍ବେଗ ସୃଷ୍ଟି ହୋଇଛି। କିନ୍ତୁ ଅନ୍ୟପଟେ ଯଦି ବିଜେପି ବିଧାୟକ ବସନ୍ତ ପଣ୍ଡାଙ୍କ କଥା ଦେଖିବା, ସେ ଅତି କୂଟନୀତିଜ୍ଞ ଭାବେ ଗୋଟେ ଉତ୍ତର ରଖିଲେ ଯେ ବିରୋଧୀଙ୍କ ଦାବି ଯୁକ୍ତିଯୁକ୍ତ ଥିଲା, କିନ୍ତୁ ପ୍ରଶ୍ନ ଉତ୍ତର କାଳ ପାଇଁ ଅପେକ୍ଷା କରିବାର ଥିଲା, ପ୍ରଶ୍ନ ଉତ୍ତର କାଳ ପରେ ଏହା ହୋଇପାରିଥାନ୍ତା। ଏନେଇ ଆଲୋଚନା କରିବାକୁ ଆମ ସହ ଅଛନ୍ତି ବରିଷ୍ଠ ବିଜେଡି ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଗୋଟେ ଦାବି ଥିଲା, ମୁଖ୍ୟମନ୍ତ୍ରୀ ସାରା ରାଜ୍ୟ ଗସ୍ତ କରୁଛନ୍ତି, 127 ଶିଶୁ ମଲେଣି ମାଲକାନଗିରିରେ, ସେ ସମ୍ପର୍କରେ ଆଲୋଚନା ନିହାତି ଭାବେ ଦରକାର ଥିଲା ପ୍ରଶ୍ନୋତ୍ତର କାଳ ବାତିଲ କରି, କିନ୍ତୁ ତାକୁ ଦିଆଗଲା ନାହିଁ ସୁଯୋଗ। କିନ୍ତୁ କ'ଣ ଲାଗୁନି କି ସରକାରୀ ଦଳକୁ ଏହା ଲାଗୁନି ଯେ ଗୋଟେ ବଡ଼ ପ୍ରସଙ୍ଗ ମାଲକାନଗିରିରେ ଯେଉଁ ଜାପାନୀ ଜ୍ୱରରେ ଶିଶୁ ମରୁଛନ୍ତି?
ବିଧାନସଭାର ଗୋଟେ ପ୍ରୋସିଜର ଅଛି। ଫାର୍ଷ୍ଟ ଆୱାରରେ ପ୍ରଶ୍ନ ଉତ୍ତର ହେବ, ତାପରେ ଜିରୋ ଆୱାର ଅଛି, ଯେଉଁ ଜିରୋ ଆୱାରରେ ଯେକୌଣସି any important matter of the state discussion କରିପାରିବେ। ତାପରେ ଆଗରୁ ସେମାନେ ଆଡଜର୍ନମେଣ୍ଟ ଦେଇଥିବେ, ବିରୋଧୀ ଦଳର ଗୋଟେ ଅଧିକାର ଅଛି, ଆଡଜର୍ନମେଣ୍ଟ ଦେଇପାରିବେ। ତାର ଗୋଟେ ପ୍ରୋସିଜର ଅଛି, ନୀତି ନିୟମ ଅଛି। ମାନ୍ୟବର ବିରୋଧୀ ଦଳର ନେତା ନରସିଂହ ମିଶ୍ର ଇଏ ସବୁ ନୀତି ନିୟମକୁ ଭାଙ୍ଗିକିରି ସେ ଚାହିଁଲେ ଯେ ପ୍ରଶ୍ନ ଉତ୍ତର ନ ହେଉ। ବହୁ ବିଧାୟକ ବିଭିନ୍ନ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇକି ପ୍ରଶ୍ନ କରିଛନ୍ତି। ଯେହେତୁ ବହୁଦିନ ପରେ ବିଧାନସଭା ବସୁଛି, ସାରା ଓଡ଼ିଶାବାସୀ ଅନେଇକି ବସିଛନ୍ତି ଯେ ତାଙ୍କ ଅଞ୍ଚଳର ସମସ୍ୟାର ପ୍ରଶ୍ନର ଉତ୍ତର ଶୁଣିବେ। ସେହି ସମୟରେ ସେ ଜିଦ୍ ଧରିକି ଯଦି ଝଗଡ଼ା କରିବେ, ତେବେ ଆଉ ବାଟ କ'ଣ ଅଛି?
ଗୋଟେ ପଟେ ଲିଖିତ ଉତ୍ତର ବି ମିଳେ, କିନ୍ତୁ ମାଲକାନଗିରି କଥା ଉଠୁଛି, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ସେ ଅଞ୍ଚଳ ଗସ୍ତ କରିନାହାନ୍ତି। ଯାହା ପ୍ରଦୀପ ଅମାତ ଯେତେବେଳେ ନୂଆ ଦାୟିତ୍ୱ ନେଲେ ତା 2 ଦିନ ପରେ ଯାଇଥିଲେ, କିନ୍ତୁ ହେଲିକପ୍ଟରରେ ଗସ୍ତ କରି 3 ଘଣ୍ଟା ଭିତରେ ଫେରି ଆସିଲେ। ଏସବୁ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ବଦଳି ସାରିଲେଣି, ସେପଟୁ ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜାଙ୍କୁ ବଦଳି କରାଯାଇଛି। ମୁଖ୍ୟ ପ୍ରସଙ୍ଗ ରହୁଛି ଶିଶୁ ମଡ଼ କଥାର ଦୁଇଟି ଦିଗ, ଏନସେଫାଲୋପାଇଟିସ୍, ଏନସେଫାଲୋପାଥି। ଏହାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି କିପରି ମାଲକାନଗିରିରୁ ଏ ରୋଗକୁ ଦୂର କରାଯିବ ସାରା ରାଜ୍ୟରୁ।
ପ୍ରାୟତଃ ହେଉଛି ସେ ରୋଗ କେମିତି ଦୂର ହେବ, କିଏ ଗଲା କିଏ ନ ଆସିଲା ସେଇଟା ପ୍ରଶ୍ନ ଉଠୁନାହିଁ। ଯଦି ସେମିତି କହିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ଆସିଲେ, ସମ୍ ହସ୍ପିଟାଲରେ ରାଜନୀତି କରିବା ପାଇଁ ଆସିକି ଠିଆ ହେଲେ, କିନ୍ତୁ ଏଇଠି ତ ମାଲକାନଗିରି ଗଲେନି। ପ୍ରଶ୍ନ ହେଉଛି ରାଜନୀତିକ ଦୃଷ୍ଟିକୋଣରୁ କେହି କାହାକୁ ଯିବା ପାଇଁ ଚାହୁଁନାହାନ୍ତି। ପ୍ରଶ୍ନ ହେଉଛି ଯେ ସେ ରୋଗଟା କେମିତି ବନ୍ଦ ହେବ, ତା ପାଇଁ ତ ଔଷଧ ନାହିଁ। ତେଣୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ତାଙ୍କର entire team of doctor, secretary, everybody is in Malkangiri, ଯେଉଁମାନେ ବର୍ତ୍ତମାନ ତାକୁ ସେ ରୋଗକୁ ସପ୍ରେସ୍ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 70-80 ଭାଗ କମିଗଲାଣି।
ଯେହେତୁ ଘୁଷୁରୀ is the only ତାର ରୁଟ୍ କାଜ୍, ଆଉ ମଶା ଘୁଷୁରିକି ଚୋବେଇକି ପିଲାଙ୍କୁ ଚୋବେଇଲେ ସେ ରୋଗ ଧରୁଛି, ସେଇଟା ଉପରେ ବର୍ତ୍ତମାନ ଚାଲିଛି ଏବଂ ସେଇଟା ବନ୍ଦ କରିବା ପାଇଁ ଚେଷ୍ଟା ଚାଲିଛି।
ଧନ୍ୟବାଦ ଶ୍ରୀଯୁକ୍ତ ପାତ୍ର। ଯେପରି ଆପଣ ଶୁଣୁଥିଲେ, ବିରୋଧୀ ଦଳର ଯାହା ଦାବି ଥିଲା ପ୍ରଶ୍ନୋତ୍ତର କାଳ ପରେ ବି ହୋଇପାରିଥାନ୍ତା, ଗୋଟେ ବିଧି ବ୍ୟବସ୍ଥା ଭିତରେ ହୋଇପାରିଥାନ୍ତା, ସାମ୍ବିଧାନିକ ଢାଞ୍ଚାରେ ହୋଇପାରିଥାନ୍ତା ବୋଲି ଶାସକ ଦଳ ଏଠି ଯୁକ୍ତି ବାଢ଼ି।